କନ୍ଧମାଳ ବାଲିଗୁଡ଼ା ବନଖଣ୍ଡ ଅଞ୍ଚଳରୁ ମୃତ ହାତୀ ଗାୟବ ମାମଲାରେ ଆକ୍ସନ। ବେଲଘର ରେଞ୍ଜରଙ୍କ ଡ୍ରାଇଭର ଗିରଫ। ରେଞ୍ଜର ବିନୟ ବିଶି ଫେରାର। କନ୍ତେସିର ଗାଁରୁ ଜବତ ହୋଇଥିଲା ମୃତ ହାତୀର ଖଣ୍ଡ ବିଖଣ୍ଡିତ ଶରୀର। ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ। କାଲିଠୁ ଧର୍ମଘଟକୁ ଓହ୍ଲାଇବ କି ନାହିଁ ଘରୋଇ ବସ୍ ମାଲିକ ସଂଘ? ଆଜିର ବୈଠକ ପରେ ହେବ ନିଷ୍ପତ୍ତି। ସଂଘ ସାଧାରଣ ସମ୍ପାଦକ କହିଲେ, କେବଳ ଜଗତସିଂହପୁର ଜିଲ୍ଲାକୁ ନେଇ ରହିଛି ବିବାଦ। ଜିଲ୍ଲା ମୁଖ୍ୟାଳୟକୁ ମୁଖ୍ୟମନ୍ତ୍ରୀ ବସ୍ ଦେବାକୁ ବିରୋଧ କରି 24ରୁ ସଂଘ ଦେଇଛି ଧର୍ମଘଟର ଡାକରା। ଗଞ୍ଜାମ ଖଲିକୋଟ ପଥରା ଗାଁରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷ ମଧ୍ୟରେ ଢେଲା ପଥର ମାଡ଼। ଜଣାପଡ଼ିନି ସଂଘର୍ଷ ପଛର କାରଣ। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ। ଆଜି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ କଟକର ନେତାଜୀ ମ୍ୟୁଜିୟମ ପରିଦର୍ଶନ କରିବେ ଉପରାଷ୍ଟ୍ରପତି। ଜିଲ୍ଲା ସଂସ୍କୃତି ଭବନର କରିବେ ଉଦ୍ଘାଟନ। ସେପଟେ 2ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଶ୍ରୀପଞ୍ଚମୀ, ଦେବୀ ସରସ୍ୱତୀଙ୍କର ଆବାହନର ଦିନ। ଚଳଚଞ୍ଚଳ ସ୍କୁଲ, କଲେଜ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନ। ବିଦ୍ୟାଦାତ୍ରୀଙ୍କ ପୂଜା ଏବଂ ଆରାଧନା ପାଇଁ ଚାଲିଛି ପ୍ରସ୍ତୁତି। ସେପଟେ ପୁରୀରେ ଘୋଷଯାତ୍ରା ପାଇଁ ହେବ ରଥକାଠ ଅନୁକୂଳ। ନୟାଗଡ଼ରୁ ଆସିଛି ଅସନ ଓ ଧଉରା କାଠ। ଧାମରା ବନ୍ଦର ମଝି ସମୁଦ୍ରରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ଉଡ଼ାବାଲି ଦ୍ୱୀପରେ ଉତ୍ତୋଳନ କଲେ ଡିଜିପି ୱାଇବି ଖୁରାନିଆ। ରାଷ୍ଟ୍ରୀୟ ଏକତା ଓ ସୁରକ୍ଷାର ପ୍ରତୀକ ଭାବେ ଉଡ଼ାଇଲେ ଜାତୀୟ ପତାକା। ଉପକୂଳର ସୁରକ୍ଷା ପାଇଁ ଓଡ଼ିଶା ପୁଲିସର ଅଭିନବ ପ୍ରୟାସ। ଏବଂ ବଡ଼ ପରଦାକୁ ଆସିଛି ବର୍ଡର 2। 1971ର ଯୁଦ୍ଧ ଓ ବୀରତ୍ୱର କାହାଣୀରେ ସନି ଦେଓଲଙ୍କ ଦମଦାର ଅଭିନୟ। ଗୋଟିଏ ଦିନରେ 4800 ସ୍କ୍ରିନ୍ରେ ପ୍ରତିଦିନ ଚାଲୁଛି 17,000 ଶୋ।